ଜନ୍ମ ଏବଂ ମୋର ଜାତକଟା କ'ଣ କହେ? ମୁଁ ପୃଥିବୀରେ କ'ଣ ପାଇଁ ଜନ୍ମ ହେଇଛି? ୱେଦର ଫରେନ୍ ବୁଲିକି ପଇସା କମେଇବା ପାଇଁ, ଅର୍ ଛୁଆ ପିଲା କରିକି ଘର ସଂସାର ବନେଇବା ପାଇଁ, ଅର୍ ପୃଥିବୀରେ ଖାଇବି, ପିଇବି, ଶୋଇବି, ଇଟିଂ, ଡ୍ରିଙ୍କିଂ ଆଣ୍ଡ ସ୍ଲିପିଂ। ମୁଁ କ'ଣ ପାଇଁ ଜନ୍ମ ହେଇଛି, ଆଗ ସେଇଟା ବୁଝିବା ଦରକାର ଅଟେ। ଓକେ, ନ ବୁଝିଲେ ଆମ ଜୀବନରେ ସମସ୍ୟା ତିଆରି ହୁଏ। ଯଦି ଗୋଟେ ଲୋକର କାମ ତ୍ରିକୋଣ ଯଦି ଜାଗ୍ରତ ଅଛି ବା କାମ ତ୍ରିକୋଣ ଆକ୍ଟିଭ୍ ଅଛି ବା କାମ ତ୍ରିକୋଣ ଯଦି ଷ୍ଟ୍ରଙ୍ଗ ଅଛି, ଜାତକରେ ଚାରିଟା ତ୍ରିକୋଣ ଅଛି, ଠିକ୍ ଅଛି। ଗୋଟେ ହେଲା ଅର୍ଥ ତ୍ରିକୋଣ, କାମ ତ୍ରିକୋଣ, ମୋକ୍ଷ ତ୍ରିକୋଣ, ତ୍ରିତ୍ରିକୋଣ, ଠିକ୍ ଅଛି। ତ ଯଦି ଜଣଙ୍କର କାମ ତ୍ରିକୋଣ ଷ୍ଟ୍ରଙ୍ଗ ଅଛି, ତାହେଲେ ସିଏ ଅଲ୍ କାଇଣ୍ଡ ଅଫ୍ ପ୍ଲେଜର୍, ସୁଖ ଭୋଗ, ଏନ୍ଜୟମେଣ୍ଟ, ମଜା ମସ୍ତି, ବୁଲୋ, ଘୁମୋ, ଖାଓ, संसार का कीड़ा is busy in only one thing, that is କାମନା ବାସନା, fulfillment of desires, need and greeds and all this thing, okay. ଗୋଟେ ଜଣଙ୍କ ଜାତକରେ କାମ ତ୍ରିକୋଣ ଆକ୍ଟିଭ୍ ନାହିଁ, ମୋକ୍ଷ ତ୍ରିକୋଣ ଆକ୍ଟିଭ୍ ଅଛି, ଠିକ୍ ଅଛି। ସିଏ କ'ଣ, ତାକୁ କାମନା ବାସନା ପସନ୍ଦ ହେବନି, ନା ତାକୁ ଲକ୍ଜରୀ ହ୍ୟାପିନେସ୍ ପସନ୍ଦ ହେବନି। ସିଏ ଚାହିଁବ, ମନ ତ ଅଟେ, ମନ ଚାହିଁବାରେ ଅସୁବିଧା କିଛି ନାହିଁ, କିନ୍ତୁ ସେସବୁ ଜିନିଷ ତାକୁ ଏଭେଲ୍ ହେଇପାରିବ ନାହିଁ ଲାଇଫ୍ରେ। କାହିଁକି ନା ତା'ର ନ୍ୟାଚୁରାଲ୍ ଏନର୍ଜି ଡ୍ରାଇଭ୍ଟା ଟୁୱାର୍ଡ଼ସ୍ ମୋକ୍ଷ, ଧର୍ମ, ମୁକ୍ତି, ଠିକ୍ ଅଛି। ଏବଂ ସେଭଳିଆ ଲୋକମାନଙ୍କ ଜୀବନରେ ବହୁତ କଷ୍ଟ ଥାଏ, ବହୁତ ପୀଡ଼ା ଥାଏ। ସେମାନେ ଏଇଥିପାଇଁ ତାଙ୍କୁ କଷ୍ଟ ପୀଡ଼ା ମିଳେ ଯେ ସେମାନଙ୍କୁ ତାଙ୍କ ଏନର୍ଜି ଡ୍ରାଇଭ୍ କରିବ ଟୁୱାର୍ଡ଼ସ୍ ମୋକ୍ଷ, ମୁକ୍ତି ଏବଂ ତାଙ୍କୁ ଫିଲ୍ କରିବାକୁ ଦେବ ଯେ ସଂସାରଟା କିଛି ନୁହଁ, ସଂସାରଟା ଗୋଟେ ଜଡ଼ବସ୍ତୁ, ମାୟା, ଏଠି କେବଳ କଷ୍ଟ ଅଟେ, ଦୁଃଖାଳୟମ ଅଶାଶ୍ୱତମ। ତେଣୁ ଯେତେ ଜଲ୍ଦି ସିଏ ସେଇଠୁ ମୋହ ଭାଙ୍ଗିବ, ସେତେ ଜଲ୍ଦି ମୋକ୍ଷ ପାଇବ। ଅର୍ଥ ତ୍ରିକୋଣ, ସବୁବେଳେ ସେ ଖୋଜିବ ପଇସା, ପ୍ରତ୍ୟେକ କଥା, ପ୍ରତ୍ୟେକ କାମରେ ପଇସା, ପଇସା, ପଇସା। ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, पैसा क्या न करे काम, एक ही चाहिए, वो है पैसा, ଠିକ୍ ଅଛି। ଏମିତି ସବୁ ତ୍ରିକୋଣମାନଙ୍କର ଆମେ ଜାତକରୁ ଯେତେବେଳେ ଦେଖିବା, ସେତେବେଳେ ବୁଝିପାରିବା ଯେ ଏ ଲୋକଟା କେଉଁଥିପାଇଁ ବି ଜନ୍ମ ହେଇଛି। ତ ସେଇ କଣ୍ଡିସନରେ ସବୁଠୁ ଫାଷ୍ଟ ଜିନିଷ ହେଲା ଯେ, ଦ୍ୱିତୀୟ ହେଲା କ'ଣ ନା, ଏ କୁଣ୍ଡଳୀରେ କେଉଁମାନେ ମଜବୁତ ଅଛନ୍ତି, ପାପ ଗ୍ରହମାନେ ଷ୍ଟ୍ରଙ୍ଗଲି ପ୍ଲେସ୍ଡ ଅଛନ୍ତି, ଡିଗ୍ରୀ ୟାଙ୍କର ବେଶୀ ଅଛି କି? ତ ପାପ ଗ୍ରହ କ'ଣ କରିବେ? ଶୁଭ ଗ୍ରହକୁ ଡମିନେଣ୍ଟ କରିଦେବେ। ତେବେ କ'ଣ ହେବ? ଜୀବନରୁ ଶୁଭତାଟା ହଟିଯିବ। ଯେତେବେଳେ ପାପ ଗ୍ରହ ପାୱାରଫୁଲ୍ ଅଛନ୍ତି, ସେ ବହୁତ ଷ୍ଟ୍ରଙ୍ଗ ଲୋକ, କିନ୍ତୁ ଜୀବନର ପ୍ରତ୍ୟେକ ରାସ୍ତାରେ କଣ୍ଟକିତ ରହିବ, ଅବଷ୍ଟ୍ରାକଲ୍, ପେନ୍, ପ୍ରୋବ୍ଲେମ୍, ତା ଭିତରେ କାମ ହେବ। ଶୁଭ ଗ୍ରହ ଯଦି ଆକ୍ଟିଭ୍ ଅଛନ୍ତି, ତାହେଲେ ଜୀବନର ଚାଲା ମାର୍ଗରେ ଜୀବନଟା ସାରା ରେଡ଼୍ କାର୍ପେଟ୍ ବିଛା ହେଇଥିବ, ଚପଲ ପିନ୍ଧିବା ଦରକାର ନାହିଁ, ଖାଲି ପାଦରେ ଚାଲିବ, 10ଟା ଲୋକ ନମସ୍କାର କରିବେ, ସାଲୁଟ୍ ମାରୁଥିବେ, ଠିକ୍ ଅଛି। ଦୁଇଟା ପାର୍ଟ ଅଟେ। ତ ଦୁଇଟା ଯାକ ଏକ୍ସଟ୍ରିମ୍ is bad. ଯଦି ଜଣଙ୍କର ବହୁତ ଧର୍ମ ତ୍ରିକୋଣ ହେଲା କିମ୍ବା ମୋକ୍ଷ ତ୍ରିକୋଣ ହେଲା, ସିଏ ବାବା ହେଇଯିବ, ମାତା ହେଇଯିବ, ଗେରୁଆ ଫେରୁଆ ପିନ୍ଧିକି ବୁଲିବ। ଆଉ ଅର୍ଥ ତ୍ରିକୋଣ ହେଇଗଲେ ଏକ ନମ୍ବର, ମାନେ ATM machine ହେଇଯିବ, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଜର୍ମାନ, ଜାପାନ, ଥୋଲାଣ୍ଡ, ମୋଲାଣ୍ଡ, ପଇସା, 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 ହାଇ ପଇସା, ହାଇ ପଇସା ବୋଲି ଯାଉ ମୋ ଜୀବନ ଗା, କଞ୍ଚା ପଇସା, ପାଚିଲା ପଇସା, ପଇସା ଜାତରା, ଠିକ୍ ଅଛି। ତ ଏମିତି କଣ୍ଡିସନରେ ଲାଇଫକୁ ବାଲାନ୍ସ କରିବାକୁ ପଡ଼େ। ସୋ your କୁଣ୍ଡଲୀରେ ଯଦି ଆମେ ଦେଖିବା, ସବୁଠୁ ଫାଷ୍ଟ ଜନ୍ମ ମୋର କାହିଁକି ହେଇଛି ନା, ଜନ୍ମଟା ହେଇଛି ମୁକ୍ତି ପାଇଁ, ମୋକ୍ଷ ପାଇଁ। କେଉଁଠୁ କହିଲେ ସାର୍? ନା ଦ୍ୱାଦଶ ଭାବରେ କେତୁ ବସିଲା। ତ କ'ଣ ପାଇଁ ଜନ୍ମ କରାଇଲା ନା, ଏଇ ଜନ୍ମଟା କେମିତି ମୋର ଲାଷ୍ଟ ହେଇଯିବ, ଏଇ ଜନ୍ମଟା କେମିତି ମୋର, ଏଇ ଜନ୍ମ ପରେ ଯେମିତି ମୁଁ ଆଉ ଜନ୍ମ ନ ନିଏ, ମୋକ୍ଷ ହେଇଯିବି, ମୁକ୍ତି ହେଇଯିବି, ଭଗବତ ପ୍ରାପ୍ତି କରିଯିବି, ଈଶ୍ୱର ପ୍ରାପ୍ତି କରିଯିବି। ଏଭଳିଆ ଲୋକ ବହୁତ ଧାର୍ମିକ ପ୍ରବୃତ୍ତିର ମଧ୍ୟ ହେଇଥାନ୍ତି, ଠିକ୍ ଅଛି। ଓକେ, ନେକ୍ସଟ। ଓକେ, ମୁଁ ଯାହା ଚାହୁଁଛି ସାର୍, ସେଇଟା ପୁରା ହେବ ନା ନାହିଁ? ଏକଦମ ହେବ, 100%। ନାଇଁ, ମୋକ୍ଷ ମୁକ୍ତି ଠିକ୍ ଅଛି, ସେଇଟା ବୁଢ଼ା ବେଳେ ମିଳିବ ନା ଆଉ ଏବେ କ'ଣ କରିବି? ଏବେ ତ ମୋର ସୁଇଟ୍ 16, 23, 24ର ଲୋକ, ମୁଁ ମୋକ୍ଷ ମୁକ୍ତି ସେଇଟା ବୁଢ଼ାମାନଙ୍କର, ବାବାମାନଙ୍କର କାମ। ମୋତେ ବତାନ୍ତୁ, ଫରେନ୍ ହେବ ନା ନାହିଁ? ଠିକ୍ ଅଛି। ଭାଇ ଦେଖ, ଯାହାର ଏକାଦଶରେ ଗୁରୁ ବୃହସ୍ପତି ବସିଥିବ, ଠିକ୍ ଅଛି, କେତେ ଖରାପ ପ୍ଲାନେଟ୍ ଅବସ୍ଥାରେ ବସିଥାଉ, ଉଚ୍ଚାଭିଳାଷୀ ଅବସ୍ଥାରେ ବସିଛି, ଦେନ୍ ସେଇ କଣ୍ଡିସନରେ ତା'ର ମହାଦଶା ବି ଚାଲିଛି, ଗୁରୁ ଭଳିଆ ପ୍ଲାନେଟ୍ ଏକାଦଶରେ ବସିଛି। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି ଏକାଦଶ ଗୁରୁ ବିଷୟରେ। ଆମର ସବୁଠୁ ଟପ୍ କେଉଁଠି ପହଞ୍ଚିବ ନା ରେଡ୍ଡି ସାହାବ, ଆମର ରାଷ୍ଟ୍ରପତି, ଏକାଦଶ ଗୁରୁ।
କେତେବେଳେ ହୁଏ? ଯେତେବେଳେ କଂଗ୍ରେସ ପାଖରେ ଗୋଟିଏ ଭି ମାନେ 55 ସିଟ୍ ଆମାନତ ହାରି ଦେଇଛି, ସେତେବେଳେ ବି ରେଡ୍ଡି ଭଳିଆ ଲୋକ ପ୍ରଧାନ ରାଷ୍ଟ୍ରପତି ହେଇଯାଆନ୍ତି। ତ that's why your kundali is top, good, solid, best. And what ନା ଏଇ ମହାଦଶାରେ you fulfill your all desires, all desires. ଯାହା ଯାହା ଚାହୁଁଛ। ଏଠି ତୁମର ଗୋଟିଏ ଉତ୍ତରରେ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଦେଲି। ମୋର ଛୁଆ ହେବ ନା ନାହିଁ? 100%, ରୋକିପାରିବେନି କେହି। ମୁଁ ଫରେନ୍ ଯିବି ନା ନାହିଁ? जहाँ चाह है वहाँ राह है, 100%। ବୋପା ମା ପୃଥିବୀରେ କେହି ରୋକିପାରିବେନି। ମୋର ଧନ ହେବ ନା ନାହିଁ? ଆବେ ଏତେ ଧନ ହେବ ଯେ ରଖିପାରିବନି। ଠିକ୍ ଅଛି। ତ ଏଠି this is a good kundali on that base. ଠିକ୍ ଅଛି, problem is there. ଦେଖ, ପ୍ରୋବ୍ଲେମ୍ ଏରାଇଜ୍ ହେବ, ଠିକ୍ ଅଛି, ବହୁତ ଗୁଡ଼େ ପ୍ରୋବ୍ଲେମ୍ ଏରାଇଜ୍ ହେବ, because ପଞ୍ଚମରେ ଗୋଟେ ସବୁଠୁ ଭୟଙ୍କର ବ୍ୟାଡ୍ କଞ୍ଜକ୍ସନ୍ is there. ସନ୍ତାନ ସ୍ଥାନରେ, ଗର୍ଭ ସ୍ଥାନରେ, ଏଟାକୁ ଗର୍ଭଦହନ ସ୍ଥିତି ମଧ୍ୟ କୁହାଯାଏ। ଏଭଳିଆ ଲୋକ ଜେନେରାଲି ଛୁଆ ପିଲା ହେବା କଥା ନୁହଁ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ। ଯଦି ଛୁଆ ହୁଅନ୍ତି, ତାହେଲେ ବହୁତ ମେଜରେବୁଲ୍ ପ୍ରୋବ୍ଲେମ୍ ଆସିଯାଏ। କିନ୍ତୁ ତାପରେ ବି